ନମସ୍କାର, କଳ୍ପନା କିଚେନକୁ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନରମ ନରମ ଆଉ କଅଁଳିଆ ଜହ୍ନି ଦେଖି ମୋତେ ଆଜି ଜହ୍ନି ପୋସ୍ତ ବନେଇବାକୁ ମନ ହେଲା। ଆଉ ବିନା ପିଆଜ ରସୁଣ ଆପଣମାନେ କେମିତି ଜହ୍ନି ପୋସ୍ତ ବନେଇବେ, ମୁଁ ଆଜିର ରେସିପିରେ ଆପଣମାନଙ୍କୁ ଜଣେଇବି। ଇଏ ହେଉଛି ଜହ୍ନି। ମୁଁ ଆଗ ଜହ୍ନିକୁ ଭଲ ଭାବେ କାଟି ଦେଇଯାଇଛି। ମୁଁ 3ଟି ଜହ୍ନି ନେଇଛି, ଜହ୍ନିକି ଭଲ ଭାବେ କାଟି ନେଇଛି। ଏଠି ମୁଁ ମସଲାରେ ନେଇଛି ପୋସ୍ତ, ବାଦାମ, ଚାରୁମଗଜ, ଅଦା, କଞ୍ଚା ଲଙ୍କା, ଜିରା। ଏଠି ମିଶାଇକି ଗୋଟେ ବଢ଼ିଆ କି ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ଗରମ ହେଇସାରିଲେ ସେଥିରେ କଳା ଜିରା ପକାଇକି ଭଲ ଭାବେ ଭାଜି ନେବା। ଜହ୍ନିକୁ ଭଲ ଭାବେ ଭାଜିବା। କଳା ଜିରା ଯେପର୍ଯ୍ୟନ୍ତ ନ ଫୁଟିଛି ସେ ପର୍ଯ୍ୟନ୍ତ ଜହ୍ନିକୁ ପକାଇବେନି, କାରଣ କଳା ଜିରାର ବାସ୍ନା ବହୁତ ବଢ଼ିଆ ଥାଏ। ତ ବର୍ତ୍ତମାନ ଏବେ କଳା ଜିରା ଫୁଟି ଆସିଲାଣି। ଏବେ ଆମେ ଜହ୍ନିକୁ ପକାଇକି ଭଲ ଭାବେ ଭାଜି ନେବା। ଜହ୍ନିକୁ ଭଲ ଭାବେ ଭାଜିବାଟା ନିହାତି ଦରକାର, ଯେହେତୁ ସେଥିରୁ ପାଣି ବାହାରିବ। ତେଣୁକରି ଜହ୍ନିକୁ ଭଲ ଭାବେ ଭାଜି ନେବେ। ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ ଜହ୍ନିକୁ ଭଲ ଭାବେ ଭାଜିବେ, ଯେମିତି ଟିକେ ପାଣି ତା'ର ଅଂଶ ବାହାରି ଆସିବ। ଜହ୍ନି ଟିକେ ଭାଜି ଆସିଲେ ସେଥିରେ ଆମେ ଟିକେ ହାଲକା କି ହଳଦୀ ପକାଇ ନେବା। ଲୁଣ ଟୋଟାଲ୍ ଏବେ ପକାଇବେନି, କାରଣ ଲୁଣ ପକାଇଲେ ଏବେ ଜହ୍ନିରୁ ପାଣି ଆସିବ। ତେଣୁକରି ଜହ୍ନିରେ ଏବେ ଟୋଟାଲ୍ ଲୁଣ ହିଁ ପକାଇବେନି। ବର୍ତ୍ତମାନ ଏବେ ପୋସ୍ତ ଚାରୁମଗଜର ଗୋଟେ ପେଷ୍ଟ ବନେଇଦେବା। ସେଥିରେ ମୁଁ ଏଠି ଗୋଟିଏ ଟମାଟର ନେଇଛି। ବର୍ତ୍ତମାନ ପୋସ୍ତର ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏପଟେ ଆମର ଜହ୍ନିରୁ ପାଣି ବାହାରି ଆସିଛି, ତେଲ ବି ଛାଡ଼ି ଯାଇଛି। ତେଣୁକରି ଏଇ ଷ୍ଟେଜ୍ରେ ଅବିକା ମସଲାକୁ ପକାଇ ନେବା। ସେଥିରେ ଟିକେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକାଇକି ଭଲ ଭାବେ ଘୋରେଇ ନେବା। ବର୍ତ୍ତମାନ ଟିକେ ଲୁଣ ବି ପକାଇଦେବେ। ଲୁଣ 1 ଚାମଚ ଦେବେ, ତାଠୁ ଅଧିକା ଦେବେନି। ଆଉ ପାଣି ଟୋଟାଲି ବି ଦେବେନି, କାରଣ ଜହ୍ନିରୁ ହିଁ ପାଣି ଆସିଥାଏ। ତେଣୁକରି ଜହ୍ନିରୁ ଟୋଟାଲି ପାଣି ହିଁ ଦେବେନି। ଭଲ ଭାବେ କଷିବେ ମସଲାକୁ। ଥରେ ଜହ୍ନି ପୋସ୍ତ ନିହାତି ବନେଇକି ଖାଇବେ, ଆଉ ଏତେ ସ୍ୱାଦିଷ୍ଟ ଲାଗିବ ଆପଣମାନଙ୍କୁ, ଆଙ୍ଗୁଳି ଚାଟିକି ରହିଯିବେ। ଯେକୌଣସି ଓଷା ବ୍ରତରେ ବି ଆପଣମାନେ ବନେଇକି ଖାଇପାରିବେ। ଦେଖନ୍ତୁ, ଆମର ଅବିକା ମସଲା ଭଲକି କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ ଘୋରେଇ ଦେଉଛି ଗୋଟେ। ଘୋରେଇ ସାରିଲା ପରେ ଦେଖନ୍ତୁ, ମସଲା ଆମର ତେଲ ପୁରା ଅଲଗା ହେଇସାରିଛି। ବର୍ତ୍ତମାନ ଆଉ ଟିକେ ଜହ୍ନିକୁ କଷିବା। ଯେତେ କଷିଲେ ନା ଜହ୍ନିର ଟିକେ ଟେଷ୍ଟଟା ଟିକେ ବହୁତ ଭଲ ଆସିଥାଏ। ଆଉ ପୋସ୍ତ ଯେହେତୁ ଟିକେ ଡାଇରେକ୍ଟ ଆମେ ପକେଇଛେ ନା, ତେଣୁକରି ଟିକେ କଷିଲେ ଭଲ ଲାଗିବ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ରେସିପି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟସ୍ ନିହାତି ଦେବେ। ଆଉ ଘରେ ନିଶ୍ଚୟ ବନେଇକି ଖାଇବେ ବିନା ପିଆଜ ରସୁଣରେ ଜହ୍ନି ପୋସ୍ତ। ଦେଖନ୍ତୁ, ଅବିକା ଜହ୍ନି ଆମର ହେଇ ଆସିଲାଣି। ବର୍ତ୍ତମାନ ହାଲକା ଅଳ୍ପ ଗୋଟେ ଗ୍ଲାସ୍ର ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡର ଆମେ ପେଷ୍ଟ ବନେଇଥିଲେ, ସେଇଥିରେ ଆମେ ଟିକେ ପାଣି ଦେଇକି ଭଲ ଭାବେ ତାକୁ ଘୋଡ଼େଇ ନେବା ଗୋଳେଇକି। ଯେହେତୁ ନରମ ଜହ୍ନି ଅଛି ଆଉ ଭାଜିଛେ ମଧ୍ୟ, ଜଲ୍ଦି ସିଝିଯିବ, ତେଣୁକରି ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ବର୍ତ୍ତମାନ ଜହ୍ନି ପୋସ୍ତକୁ ଭଲ ଭାବେ ଘୋଡ଼େଇ ନେବା। ମାତ୍ର 10 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଜହ୍ନିକୁ ପୋସ୍ତକୁ ଭଲ ଭାବେ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମାତ୍ର 10 ମିନିଟ୍ ପରେ ଆମର ଦେଖନ୍ତୁ ତରକାରୀରେ ପାଣି ସବୁ ମରିସାରିଛି, ଜୁକଜୁକିଆ ହେଇସାରିଛି ଆମର ଜହ୍ନି ପୋସ୍ତ। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ରରେ ଗାର୍ନିସିଂ କରିନେବା, ଆଉ ଟିକେ କଞ୍ଚା ଲଙ୍କା 2ଟା ଥୋଇଦେବା। ଦେଖନ୍ତୁ, ଆମର ହେଇଗଲା ସୁନ୍ଦର ରେସିପି ଜହ୍ନି ପୋସ୍ତ। Thank you.